କରୁଛି ମୋ ସ୍ମୃତି। ଓଡ଼ିଶା ଜନଚେତନା ମଞ୍ଚ ପକ୍ଷରୁ ଦେଶ ବଞ୍ଚାଅ ସମ୍ବିଧାନ ବଞ୍ଚାଅ ଆଲୋଚନା ଚକ୍ର ଅନୁଷ୍ଠିତ। ଯୋଗଦେଲେ ବଲିଉଡର ଅଭିନେତା ପ୍ରକାଶ ରାଜ।
ଭୁବନେଶ୍ୱର ସ୍ଥିତ ଉତ୍କଳ ମଣ୍ଡପଠାରେ ଓଡ଼ିଶା ଜନଚେତନା ମଞ୍ଚ ପକ୍ଷରୁ ଦେଶ ବଞ୍ଚାଅ ସମ୍ବିଧାନ ବଞ୍ଚାଅ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଚଳଚ୍ଚିତ୍ର ନାୟକ ତଥା ଗଣତାନ୍ତ୍ରିକ ବ୍ୟବସ୍ଥାର ଜଣେ ପ୍ରମୁଖ ପ୍ରବକ୍ତା ଶ୍ରୀ ପ୍ରକାଶ ରାଜ ଯୋଗଦେଇ ବର୍ତ୍ତମାନ ସମ୍ବିଧାନକୁ ନେଇ ଚାଲୁଥିବା ରାଜନୀତି ଉପରେ ନିଷେଧାଗାର ହେବା ସହ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଥିଲେ। ଏହି ଆଲୋଚନା ଚକ୍ରରେ ସମାଜବାଦୀ ପାର୍ଟିର ରାଜ୍ୟ ସଭାପତି ଶ୍ରୀ ରବି ବେହେରା, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ ରାଜ୍ୟ ସଭାପତି ଜ୍ୟୋତିରଞ୍ଜନ ମହାପାତ୍ର, କମ୍ୟୁନିଷ୍ଟ ନେତା ଯୁଧିଷ୍ଠିର ଜନାର୍ଦ୍ଦନ ପତି, ବିଜୁ ସମତା କ୍ରାନ୍ତିର ଶାରଦା ପ୍ରସାଦ ପ୍ରମୁଖ ଉପସ୍ଥିତ ଥିଲେ। ରମାକାନ୍ତଙ୍କ ସହ ଆକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକ 32 ନମ୍ବର ଜୋନ୍ ପାଇଁ ଭୋଟିଂ ଆରମ୍ଭ। 10 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର।
ମୟୂରଭଞ୍ଜ ବିଜାତାଳ ବ୍ଲକ 32 ନମ୍ବର ଜୋନ୍ର ଉପନିର୍ବାଚନ ଆରମ୍ଭ ହୋଇଯାଇଛି। ମିଳିଥିବା ସୂଚନା ଅନୁଯାୟୀ 10 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ଭୋଟର ନିର୍ଦ୍ଧାରଣ କରିବେ। 5ଟି ପଞ୍ଚାୟତକୁ ନେଇ ଗଠିତ 32 ନମ୍ବର ଜିଲ୍ଲା ପରିଷଦ ଜୋନ୍ର 82ଟି ବୁଥରେ ମୋଟ 23,119 ଜଣ ଭୋଟର ଭୋଟ ଦେବେ। ଏହି ଉପନିର୍ବାଚନ ପାଇଁ ସକାଳ 7ଟାରୁ 12ଟା ଯାଏଁ ମତଦାନ କରିବେ। 5ଟି ପଞ୍ଚାୟତରେ ଥିବା 82ଟି ଭୋଟ ଗ୍ରହଣ କେନ୍ଦ୍ରରେ ଭୋଟ ଦେବେ ଭୋଟର। ମତଦାନକୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଶାନ୍ତିପୂର୍ଣ୍ଣ ଭୋଟ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ 3ଟି ମାଜିଷ୍ଟ୍ରେଟ୍, 45 ଅଫିସର ଓ 7 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ରାଜ୍ୟ ସରକାରଙ୍କ ଅପାରଗତା ଓ କେନ୍ଦ୍ର ସରକାରଙ୍କର ବିକାଶ ବାର୍ତ୍ତାର ବ୍ଲକ ଜନସାଧାରଣଙ୍କ ନିକଟରେ ପହଞ୍ଚାଇଲା ବିଜେପି।
ବଡ଼ମ୍ବା ବ୍ଲକରେ ବିଜେପି ନେତା ତ୍ରିପୁରା ଦେହୁରୀଙ୍କ ନେତୃତ୍ୱରେ ଶହ ଶହ ବିଜେପି କର୍ମୀ ଗାଁ ଗାଁକୁ ପଦଯାତ୍ରା କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିକାଶର ବାର୍ତ୍ତା ନେଇ ଲୋକଙ୍କୁ ସଚେତନ ସୃଷ୍ଟି କରିଛନ୍ତି। ତେବେ ଆଗାମୀ ନିର୍ବାଚନରେ କିଭଳି ବିଜେପି ବଡ଼ମ୍ବା ନିର୍ବାଚନ ମଣ୍ଡଳୀରେ ବାଜିମାତ କରିବ, ସେଥିପାଇଁ ଭୋଟରମାନଙ୍କୁ କହିଥିଲେ। ନରସିଂହପୁର ପ୍ରଦୀପଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଢେଙ୍କାନାଳ ପରେ ନର୍ଲା ତେଙ୍ଗସର୍ଗୀ ସ୍ଥିତ ଗୁଡ୍ ନ୍ୟୁଜ୍ ଡ୍ରିମ୍ ସେଣ୍ଟର ଛାଡ଼ିଲେ ହଷ୍ଟେଲ ଅନ୍ତେବାସୀ।
ଢେଙ୍କାନାଳ, ବାଲେଶ୍ୱର ପରେ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକର ଡେଙ୍ଗସର୍ଗୀ ପାଳି ପଡ଼ିଛି। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକର ଡେଙ୍ଗସର୍ଗୀରେ ଥିବା ଗୁଡ୍ ନ୍ୟୁଜ୍ ଡ୍ରିମ୍ ସେଣ୍ଟର ଉପରେ ଏଠାରେ ଥିବା 28 ଜଣ ଛାତ୍ର ଓ 32 ଜଣ ଛାତ୍ରୀ ହଷ୍ଟେଲ ଛାଡ଼ି ଚାଲି ଯାଇଛନ୍ତି। ସେଣ୍ଟରଟି ଗତ 2002 ମସିହାରୁ ଆଜି ପର୍ଯ୍ୟନ୍ତ ଚାଲି ଆସୁଥିବା ବେଳେ ବିଭିନ୍ନ ସମୟରେ ଏହି ସେଣ୍ଟର ନାଁରେ ଅଭିଯୋଗ ହୋଇ ଆସୁଥିଲା। ହେଲେ ଗତ ଏକ ବର୍ଷ ହେଲା ନବୀକରଣ ନ କରାଯାଇ ଏ ସେଣ୍ଟର ବେନିୟମ ଭାବେ ଚାଲି ଆସୁଥିଲା। ପରେ ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ଥିବା ଗୁଡ୍ ନ୍ୟୁଜ୍ ଡ୍ରିମ୍ ସେଣ୍ଟରରେ ଚଢ଼ାଉ କରି ସିଲ୍ ହେବା ପରେ ତରବରିଆ ଭାବେ ଡେଙ୍ଗସର୍ଗୀଠାରେ ଥିବା ଗୁଡ୍ ନ୍ୟୁଜ୍ ଡ୍ରିମ୍ ସେଣ୍ଟରର ସୁପରିଟେଣ୍ଡେଣ୍ଟ ଅଭିଭାବକମାନଙ୍କୁ ଡକାଇ ହଷ୍ଟେଲରେ ରହୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ନିଜ ଘରକୁ ପଠାଇ ଦେଇଛନ୍ତି। ହେଲେ ପ୍ରଶ୍ନ ଉଠୁଛି, ବିନା ନବୀକରଣରେ ଏହି ସେଣ୍ଟର ଦୀର୍ଘ 2 ମାସ ଧରି କିପରି ଚାଲୁଥିଲା ଏବଂ CWC କିପରି ଏ ସମ୍ପର୍କରେ ଜାଣିନପାରି କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲେ, ତାହା ତଦନ୍ତ ସାପେକ୍ଷ। କର୍ଲାମୁଣ୍ଡାରୁ ନରୋତ୍ତମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଟଙ୍କା ପାଇଁ ସାଙ୍ଗ ନେଲା ସାଙ୍ଗର ଜୀବନ। ଏମିତି ଏକ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲାରେ।
ସାଙ୍ଗ ନେଲା ସାଙ୍ଗର ଜୀବନ, ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲାରେ। ତେବେ ଢେଙ୍କାନାଳ ଟାଉନ ଥାନା ଅନ୍ତର୍ଗତ ବନମାଳୀ ପ୍ରସାଦ କାଜୁ ଜଙ୍ଗଲରୁ ମିଳିଲା ସଂଗ୍ରାମ ପୃଷ୍ଟିଙ୍କ ମୃତଦେହ। ସେ କିଛି ଦିନ ହେଲା କୁଆଡ଼େ ଚାଲି ଯାଇଥିଲେ। ବାପା ଗଣେଶ୍ୱର ପୃଷ୍ଟି ପୁଅଙ୍କୁ ଖୋଜାଖୋଜି କରିବା ସହ ପୁଅର ଫୋନ୍କୁ କଲ୍ କଲେ ମଧ୍ୟ ଫୋନ୍ ସୁଇଚ୍ ଅଫ୍ ଥିଲା। ତେବେ ପରଦିନ ପୁଅ ମୋବାଇଲରୁ ଫୋନ୍ ଆସିଥିଲା ବାପାଙ୍କ ପାଖକୁ। ବାପା ଖୁସି ହୋଇ ଫୋନ୍ ଉଠାଇଥିଲେ, କିନ୍ତୁ ଅନ୍ୟପଟୁ ପୁଅର ସ୍ୱର ପରିବର୍ତ୍ତେ ଶୁଭିଥିଲା ଅନ୍ୟ କାହା ସ୍ୱର ଏବଂ କୁହାଯାଉଥିଲା 2 ଲକ୍ଷ ଟଙ୍କା ଦେଲେ ତୁମ ପୁଅକୁ ଛାଡ଼ିଦେବୁ। ଏହାପରେ ଗଣେଶ୍ୱର ଟାଉନ ଥାନାରେ କରିଥିଲେ ଅଭିଯୋଗ। ତେବେ ପୋଲିସ ଫୋନ୍ ଟ୍ରାକ୍ କରି ପହଞ୍ଚିଥିଲା ଅଭିଯୁକ୍ତଙ୍କ ନିକଟରେ। ଅନ୍ୟପଟେ 3 ଜଣଙ୍କୁ ଅଟକ ରଖି ପଚରାଉଚରା ପରେ ଅପହରଣ ପରେ ହତ୍ୟା କରାଯାଇଥିବା ଘଟଣା ପଦାକୁ ଆସିଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଜବତ କରିଛି। ବାଡ଼ିରେ ପିଟି ପିଟି ହତ୍ୟା କରାଯାଇ କାଜୁ ଜଙ୍ଗଲରେ ଫିଙ୍ଗି ଦିଆଯାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ବୋଲି ସୂଚନା ମିଳିଛି।
ଅଶୋକ କୁମାର ବିଶ୍ୱାଳ, ବନମାଳୀ ପ୍ରସାଦ। ଆଜ୍ଞା, ଜିତନ ଏକା ଆଣିକି ବାଡ଼େଇକି ପକେଇ ଆରୁ ମୁଁ ଦେଖିଥିଲି ବୋଲି ଆଜ୍ଞା ଆପଣଙ୍କୁ ଆଣିକି ଦେଖେଇଲି ଆଜ୍ଞା। ଆଜ୍ଞା, ସେମାନେ ତାଙ୍କର କ'ଣ ଦୋଷ କରିଥିବେ କି ସେମାନେ କ'ଣ ବାଡ଼େଇଥିବେ, ମୋତେ ସେମାନେ କହିଥିଲେ ବୋଲି ମୁଁ ଆସିକି ଦେଖେଇଲି ଆପଣଙ୍କ ଜାଗା ଆଜ୍ଞା। ଆଜ୍ଞା, ସେମାନେ ଜିତନ ହେଇକି ଆଉ ଓଗର ଭାଇ ଆଜ୍ଞା। ଆଜ୍ଞା, ବାଡ଼ିରେ ନାଇଁ ଆଜ୍ଞା, ତାଙ୍କୁ ନେଇକି ଥାନା ଯେଉଁ ଯାଇଛନ୍ତି କାଲି ଆଜ୍ଞା। ଆଜ୍ଞା, ସେ ପଇସା ମାଗିଥିଲେ 2 ଲକ୍ଷ ଟଙ୍କା। 2 ଲକ୍ଷ ଟଙ୍କା ମାଗିଥିଲେ ତାଙ୍କୁ, ତାଙ୍କ ବାପାଙ୍କୁ ଆଜ୍ଞା ମାଗିଥିଲେ ଯେ ସେଇଠୁ କହିଥିଲେ ନାଇଁ ଆଉ ହଁ ଦିଆହେବ ଇଏ ହେବ। ମୁଁ ଯାଇକି ଏଠୁ କାଲି ପରଦିନ ହେଲା, କାଲି ଯାଇକି ଏଠୁ ସନ୍ଧ୍ୟା ଆସିକି ସରେଣ୍ଡର କଲି ମୁଁ ଇଏରେ ପୋଲିସ ଷ୍ଟେସନରେ ଜଙ୍ଗଲ ନେଇକି ଆଜ୍ଞା। ମୁଁ ଜଙ୍ଗଲ କହିଲି ନା ତୋ ଭଏସ୍ ଶୁଭୁଛି। ମୁଁ ଏଠୁ କହିଲି ହଁ ଆଜ୍ଞା, ଏମିତି ଏମିତି ଘଟଣା ହେଇଛି କହିକି ଆଉ ଆଜ୍ଞା। ଆଜ୍ଞା, ସେମାନେ କହିବାରୁ।
ଜିତେନ୍ଦ୍ର ଭାଇକି ଆଉ ଇଏ ଅଗରାଇ। କାହିଁକି ଆଜ୍ଞା ମୁଁ ଜାଣିନି ଏ କଥା। ସେ କହିଲେ ଆଉ ତାକୁ କହ ଏତିକି ଏମିତି ଏମିତି, ତା ସେଠୁ ମୁଁ ଆଜ୍ଞା କହିଲି ଡରରେ।
ସୋମବାର ଦିନ ସନ୍ଧ୍ୟା 5:30 ପରେ ସେ ଘରୁ ଯାଇଥିଲା। ତାକୁ ଖୋଜାଖୋଜି ରାତି ପର୍ଯ୍ୟନ୍ତ କଲି, କିଛି ଫୋନ୍କୁ ରିଙ୍ଗ କଲି, ରିଙ୍ଗ ହେଲା, କିଛି ଆଉ ରିପ୍ଲାଏ ଆସିଲାନି। ମଙ୍ଗଳବାର ଦିନ ସକାଳ 7:40ରେ ଗୋଟେ ଫୋନ୍ ଆସିଲା, ଆଉ 2 ଲକ୍ଷ ଟଙ୍କା ରେଡ଼ି କର, 4ଟା ଭିତରେ ପହଞ୍ଚେଇବ, ଆମେ କହିବୁ ତମ ପିଲା ଯିବ। ମୁଁ 8ଟାରେ ଆସିକି ସାଙ୍ଗେ ସାଙ୍ଗେ ଥାନାରେ ଏଫଆଇଆର୍ ଦେଲି। ଆଉ 2:30 ବେଳକୁ ଫେର ଥରେ ଫୋନ୍ କଲା, 6ଟା ସୁଦ୍ଧା 2 ଲକ୍ଷ ରେଡ଼ି କର, ଆଉ 6ଟା ବେଳେ ଆମେ କହିବୁ କେଉଁ ଜାଗାକୁ ଆଣିବ, ତାପରେ ତମ ପିଲା ପଳେଇବ। ଆଜି କାଲି ମୁଁ ତ 2 ଦିନ ହେଲା ଥାନାରେ ଥିଲି, 11ଟା 12ଟା ପର୍ଯ୍ୟନ୍ତ ପୋଲିସ ସହିତ କୋଅପରେସନ୍ କରୁଥିଲି। ଆଉ ଏଠି ଯେଉଁ ବନମାଳୀ ପ୍ରସାଦର ପିଲା ଯେଉଁଟା ଫୋନ୍ କରିଥିଲା ଧରା ହେଲା, 2 ଜଣ ପିଲାଙ୍କୁ ଧରିଥିଲେ। ତାପରେ ତ ଏଇଭଳିଆ ସକାଳୁ ଏଇଭଳିଆ ଘଟଣା ହେଇଛି, ଆଉ କ'ଣ କରିବି।
ହଁ, ଏ ଯେଉଁ ବାଳକଟି ମୃତ୍ୟୁ ହେଇଛି ସେ ସମ୍ବନ୍ଧରେ 3 ଜଣଙ୍କୁ ଅଟକ ରଖାହେଇଛି। ଆଉ ଏବେ ଡେଡ଼୍ ବଡ଼ି ଇନକ୍ୱେଷ୍ଟ ହେବ, ପୋଷ୍ଟମର୍ଟମ୍ ପାଇଁ ପଠାଯିବ। ତଦନ୍ତ ଚାଲିଛି, 3 ଜଣ ଅଟକ ଅଛନ୍ତି ଆଉ ସେ ଅନୁସାରେ ମାନେ ତଦନ୍ତର ଏଭିଡେନ୍ସ ଅନୁସାରେ ଆକ୍ସନ୍ ନିଆଯିବ।
ପରିବାର ପକ୍ଷରୁ କିଡନାପ୍ ହେଇଥିବା ମଧ୍ୟ ଅଭିଯୋଗ କରିଥିଲେ।
ହଁ, କିଡନାପ୍ ହେଇଥିବା ଅଭିଯୋଗ କରିଥିଲେ। ସେ ସମ୍ବନ୍ଧରେ କେସ୍ ହେଇଛି, କେସ୍ ନମ୍ବର 341 ବୋଲି କେସ୍।
କାମାକ୍ଷାନଗରରୁ ଦିବାନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅମାଠଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟି ଜଣଙ୍କର ମୃତ୍ୟୁ ଘଟିଛି।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅମାଠଠାରୁ ମରାମପୁର ଦେଇ ଯାଉଥିବା NH 59ର କେନ୍ଦୁବାହାଲି ଗାଁ ନିକଟରେ ଥିବା ARSS camp ନିକଟରେ ଏକ ବାଇକ୍ ଧକ୍କାରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। ତେବେ ଘଟୁପଡ଼ା ଗ୍ରାମର ଅନିରୁଦ୍ଧ ଧରୁଆ ନାମକ ବ୍ୟକ୍ତି ମରାମପୁର ପଟୁ ଚାଲି ଚାଲି ଆସୁଥିବା ବେଳେ ବିପରୀତ ଦିଗରୁ ଯାଉଥିବା ବାଇକ୍ ସାମ୍ନାସାମ୍ନି ଧକ୍କା ହେବାରୁ ଘଟଣାସ୍ଥଳରେ ହିଁ ଅନିରୁଦ୍ଧଙ୍କର ମୃତ୍ୟୁ ଘଟିଥିଲା। ଅନ୍ୟପଟେ ପୋଲିସ ବାଇକ୍ ଆରୋହୀ ଓ ଅନ୍ୟ ଜଣଙ୍କୁ ଅଟକ ରଖିଛି। ତେବେ ଲୋକମାନେ ଟାୟାର ଜାଳି ଜାତୀୟ ରାଜପଥକୁ ଅବରୋଧ କରିଥିବା ବେଳେ କେସିଙ୍ଗା ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। କର୍ଲାମୁଣ୍ଡାରୁ ନରୋତ୍ତମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଓଡିଶା